ଆଜ୍ଞା, ଆପଣମାନେ ଭିଡ଼ କରୁଛନ୍ତି, ଆଉ ସରିଲାଣି, ଚାଲୁନାହାନ୍ତି କାହିଁକି? କଣ କାରଣ କହୁନାହାନ୍ତି, ଆମକୁ କୁହନ୍ତୁ।
ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁଠୁ ଆସିଛନ୍ତି?
ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି?
ଆଜ୍ଞା।
ନା କ'ଣ ଆପଣଙ୍କର?
ମୋ ନାଁ ସତ୍ୟଭାମା।
କ'ଣ ହେଇଥିଲା ଆପଣଙ୍କର?
ମୁଁ କିଛି ବି ଜାଣିପାରିନି। ମୋ ଦେହ ଆପେ ଆପେ ପେନ୍ ହେଲା। କିଛି ଦିନ ଭିତରେ ମୁଁ ଦୁର୍ବଳତାର ରହିଲି, ଖାଇବା ବି କିଛି ଖାଇଲିନି। ମୁଁ ବହୁତ ଅସୁସ୍ଥରେ ପଡ଼ି ରହିଲି। ଆମ ଘରେ ସମସ୍ତେ ବ୍ୟସ୍ତତା ହେଇ ମୋତେ ସବୁ ହସ୍ପିଟାଲ ଦେଖା କଲେ। ତ ରିପୋର୍ଟ ମୋର ଡିଜିଟ୍ ବାହାରିଲା ଯେ ଯାହାକି ମୋତେ pneumonia case, but liver infection, liver ଉପରେ ଚର୍ବି ବଢ଼ିଛେ। ମୁଁ ଆୟୁଷରେ ଥିଲି ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ। ମୋତେ ଡକ୍ଟର ଶ୍ରୀନିବାସ ସାହୁ ଟ୍ରିଟମେଣ୍ଟ କରନ୍ତି। ବଟ୍ କିନ୍ତୁ ମୁଁ 2 ମାସ ଆୟୁଷରେ ରହିଲି, ମୁଁ ଜମା ଭଲ ହେଲିନି। ତ ମୁଁ ୟୁଟ୍ୟୁବରେ ଶୁଣିବାକୁ ଚାହିଁଲି ଯେ ପୁରୀ ଡିଷ୍ଟ୍ରିକ୍ଟ ନିମାପଡ଼ା ନାଗବସ୍ତ ମା ଦୁର୍ଗା ଆବିର୍ଭାବ ହୋଇଛନ୍ତି। ମୁଁ ତାକୁ ଦେଖିକି ମାଆଙ୍କର ଆଶୀର୍ବାଦ କ'ଣ ହେଲା, ମୁଁ ତାଙ୍କ ପାଖକୁ ଚାଲି ଆସିଲି। ଆଜି ମାଆଙ୍କ ପାଖକୁ ଆସିଲା ପରେ ମୁଁ ମୋ ପୁରା ପୁନର୍ବାର ଦେହ ପାଇଯାଇଛି, ଭଲ ହେଇଯାଇଛି।
ସୁସ୍ଥ ଅନୁଭବ କରୁଛନ୍ତି ଏବେ?
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଯେଉଁମାନେ ବିଶ୍ୱାସ କରୁନାହାନ୍ତି କି ଭାବୁଛନ୍ତି ମିଛ ଫିଛ, ସେମାନଙ୍କୁ କ'ଣ କହିବେ ଆପଣ?
ମା ଭଉଣୀମାନେ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ମାଆଙ୍କୁ ଏତିକି ସ୍ୱଚ୍ଛରେ ମାନନ୍ତୁ, ଆପଣଙ୍କର ଯାହା ବି ଦେହର ଦୁଃଖ ସବୁ ଭଲ ହେଇଯିବ। ଜୟ ମା ଦୁର୍ଗା।
ମତେ ରାତି କହିଲା ତାହେଲେ ମୁଁ ତ ଏଠି ସେବା କରୁଛି, ତୁ ସେଠି କ'ଣ ଜାଣିନୁ?
କିଏ କରୁଛି?
ତୁ ଜାଣିଛୁ ନା କହିଛୁ?
ସମସ୍ତେ ଏତକ ଲୋକ ଲାଇନ ଲାଗି ଯାଉନା, କାହିଁ ଠିଆ ହେଇଛ? ଯାହାର ସରିନି ଲାଇନ ଲାଗିଯାଅ।
ସାଙ୍ଗେ ସାଙ୍ଗେ ଯାଇକରି ଖାଇବେ। ଆପଣ ରଖି 21 ଦିନ ଖାଇବେ। ସବୁଦିନ ଆଣିବେ, ସବୁଦିନ କରିକି ଖାଇବେ।
ମୁଁ ଚାଲିବି ଭଲ।
ଏବେ ଚାଲିକି ଯିବୁ।
ଚାଲିବି।
ଯା, ଏବେ ଚାଲିକି ଯା।
ହଁ।
ହରିବୋଲ ଦିଅ ରେ।
ହରି ବୋଲ।
ହରିବୋଲ ଦିଅ ରେ।
ହରି ବୋଲ।
ଯା। ଯା, ଚାଲିକି ଯା, ଦେଖା କେମିତି ଲାଗୁଛି କହ।
ଠେଙ୍ଗା ଦରକାର ନାହିଁ, ସେମିତି ଚାଲିକି ଆସ। ଠେଙ୍ଗା କ'ଣ ହବ? ସେମିତି ଚାଲିକି ଯାଅ।
ବାହାର କରିବ ମା କଣ କରିବ? ପୁତ୍ର ଶୋକରେ ମା ଝିଲି ମରିବ। ପୁତ୍ର ଶୋକ ଥିଲା ଯେତିକ ଦିନ କଟିଗଲା ଆଜି ସବୁ। ହେଳାକିଆ ପୋଡ଼ା ବୁଢ଼ୀ ବାହାର କରିବୁ ଗଲା। ଯା, ଆଉ କିଛି ହବନି। ଯା, କାନ ପଛ ପଛ ଖସିଦେ। ଦେଖିଲୁ, ତାକୁ ଗୋଟେ ଗେଲ କରିଦେଲୁ ତ ମା। ଯା, ଦେଖେ କେତେ ଖୁସି ହଉଛି ତୋ ପିଲା, ଦେଖିଛୁ? ଯା ଯା, ଏଥର ଖୁସିରେ ତୋ ପୁଅକୁ ନେଇକି ଘରକୁ ଯା।